ଅନୁଗୁଳ ପୌରପାଳିକାର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ନେଇ ଜନସାଧାରଣଙ୍କ ମଧ୍ୟରେ ଘାରିଛି ଡେଙ୍ଗୁ ଭୟ। ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ପରିମଳ ବ୍ୟବସ୍ଥାରେ ସୁଧାର ଆସିପାରୁନାହିଁ। ସହର ସାରା କୁଢ଼ କୁଢ଼ ଅଳିଆ ଆବର୍ଜନା ଡେଙ୍ଗୁ ବାହକ ପାଇଁ ପାଲଟିଛି ସ୍ୱର୍ଗ। ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦୃଢ଼ ଦାବି ହେଉଛି।
ଶିଳ୍ପ ସମୃଦ୍ଧ ଅନୁଗୁଳ ସହରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ପଡ଼ି ରହିଛି ଅଳିଆ ଆବର୍ଜନା। ଡେଙ୍ଗୁକୁ ନେଇ ସହରବାସୀ ଆତଙ୍କିତ ଓ ଭୟଭୀତ। ଦଦରା ଟାୟାର ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଏଣେତେଣେ ପଡ଼ି ରହିବା ସହ ବର୍ଷା ପାଣି ରହିଥିବାରୁ ଏଡିସ୍ ମଶା ବଂଶ ବୃଦ୍ଧି ଆଶଙ୍କା ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ଉଚିତ ପଦକ୍ଷେପ ନେବାକୁ ସହରବାସୀ ଦାବି କରିଛନ୍ତି।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଯାହା ପ୍ରିକସନ୍ ବା ତତ୍ପରତା ଦେଖିବା କଥା ଦେଖିବା ଉଚିତ। କାରଣ ଯେଉଁଠି ଦେଖିବେ ପାଣି ଯେଉଁଠି ଜମା ହେଇଥିବ, ବିଭିନ୍ନ ଟାୟାର କିମ୍ବା ପଇଡ଼ କିମ୍ବା କେଉଁଠି ବି କୌଣସି ନା କୌଣସି ଜାଗାରେ ଯେଉଁଠି ପାଣି ଜମା ଭଳି ଅବସ୍ଥା ରହିଛି, ସେଠି ଡେଙ୍ଗୁ ମଶା ସାଧାରଣତଃ ହୋଇଥାନ୍ତି। ତେଣୁ କିଭଳି ଭାବରେ ମ୍ୟୁନିସିପାଲିଟି ତରଫରୁ ଯେଉଁଠି ପାଣି ଜମା ରହୁଛି ସେଠି ମଶା ତେଲ ପକାଇବା ଉଚିତ ଏବଂ ଯେଉଁ ସନ୍ଧ୍ୟା ସମୟରେ ଯେଉଁ ଧୂଆଁ ଛାଡ଼ିବା କଥା, ମଶା ଧୂଆଁ ଛାଡ଼ିବା କଥା।
ଡେଙ୍ଗୁର ନିରାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ସବୁ ବିଭାଗ ସହିତ ସମନ୍ୱୟ ରଖିକରି ଯେଉଁ ଗାଇଡ଼ଲାଇନ୍ କରିଥିଲା, ସେ ଗାଇଡ଼ଲାଇନ୍କୁ କେହି ମାନୁନାହାନ୍ତି। ଏକ୍ଜାମ୍ପଲ୍ ଆମେ ଦେଇପାରିବା, ଯେତେ ସବୁ ଗ୍ୟାରେଜ୍ ଅଛି, ସେମାନେ ସେମାନଙ୍କର ଯେଉଁ ନଷ୍ଟ ହେଇଯାଇଥିବା ଟାୟାର ଗୁଡ଼ାକୁ ସେମାନେ ବାହାରେ ରଖୁଛନ୍ତି, ଯେଉଁଟାକି ସେମାନେ ଗୋଟେ ଛାମୁଣ୍ଡିଆ କରିକି ଭିତରେ ରଖିବା କଥା, ଯେମିତିକି ଟାୟାର ଭିତରେ ପାଣି ନ ଜମେ।
ବହୁତ ପଦକ୍ଷେପ ନେଇଛୁ। ଆମର କାଉନସିଲ୍ ମିଟିଂ ବି ନିଷ୍ପତ୍ତି ହେଇଛି ଏବଂ ଅନୁଗୁଳ ମ୍ୟୁନିସିପାଲିଟିରେ ଭାବୁଛି ବୋଧେ ଡେଙ୍ଗୁ ରୋଗୀ ବର୍ତ୍ତମାନ କୌଣସି ଚିହ୍ନଟ ହେଇନାହାନ୍ତି। ତେଣୁ ସେଥିପାଇଁ ରାସ୍ତାଘାଟ, ଡ୍ରେନ୍ ପୁରା ଫୁଲ୍ ଦମରେ ତାକୁ ସଫା କରାହେଉଛି। ବ୍ଲିଚିଂ ପାଉଡ଼ର ପଡ଼ୁଛି, ମ୍ୟାଲେରିଆର ଔଷଧ ବି ପଡ଼ୁଛି, ଆପଣ ଡେଙ୍ଗୁ ଔଷଧ ପଡ଼ୁଛି ଏବଂ ଫିନାଇଲ୍ ବି ମଧ୍ୟ ପଡ଼ୁଛି।
ଅନୁଗୁଳରେ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ପରେ ପୌର ପ୍ରଶାସନ ଚେଇଁ ଉଠିଛି। ଅପରପକ୍ଷରେ ଡେଙ୍ଗୁ ନିରାକରଣ ଓ ନିୟନ୍ତ୍ରଣ ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି। ସହରର ପରିମଳ ବ୍ୟବସ୍ଥା ସୁଧାରିବା ସହ ଡେଙ୍ଗୁ କିଭଳି ନ ବ୍ୟାପିବ ସେ ନେଇ ପଦକ୍ଷେପ ନିଆଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
କୁହାଯାଇଛି ସବୁ ହସ୍ପିଟାଲ ମାନଙ୍କରେ ଡେଙ୍ଗୁ ୱାର୍ଡ଼ ସ୍ପେସିଫିକ୍ ଏଇ 4 ମାସ ପାଇଁ ସଜାଗ ରହିବା ପାଇଁ। ତା ଛଡ଼ା ଆମର ଡିଷ୍ଟ୍ରିକ୍ଟ ଅନୁଗୁଳ ହସ୍ପିଟାଲରେ ମଧ୍ୟ ତା ପାଇଁ ଡେଙ୍ଗୁ ୱାର୍ଡ଼ ଯେଉଁ ଆଗରୁ ଅଛି, ତାକୁ ମଧ୍ୟ ରେଡ଼ି କରି ରଖାହେଇଛି। ଏବଂ କେବଳ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟ ପାଇଁ ମୋର ଗୋଟେ ଥିଲା ଇନଷ୍ଟ୍ରକ୍ସନ୍ ଥିଲା ଏବଂ ଆମର ଯିଏ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ସିଏ ତାଙ୍କର ରିଲେସନ୍ ନେଇକରି ଯେଉଁ ଷ୍ଟାଫ୍ ନର୍ସ ଇନଚାର୍ଜ ଆଉ ଅନ୍ୟମାନଙ୍କୁ ନେଇକରି ମଧ୍ୟ ମିଟିଂ ଗୋଟେ ଗଲା କାଲି ମଧ୍ୟ କରିଛନ୍ତି।
ଅନୁଗୁଳ ଜିଲ୍ଲାରେ ଯେଉଁ ପ୍ରକାର ଆପଣଙ୍କର ଜନସଚେତନତା ହେବା କଥା ଡେଙ୍ଗୁ ବାବଦରେ, ତା ଆଜି ପର୍ଯ୍ୟନ୍ତ କାହିଁ ଦିଶୁନାହିଁ। ଏକ ଦୁଇ ହେଲା ପରିମଳ ପରିଚ୍ଛନ୍ନତା। ଏଠି ଭଙ୍ଗା ଗାଡ଼ି ଘୋଡ଼ା ରାସ୍ତା କଡ଼ରେ ରହୁଛି, ଏକ ଆଉ ଟାୟାର ରହୁଛି, ଯେଉଁଟାକୁ ପୂର୍ବରୁ ନୋଟିସ୍ କରାହେଇଥିଲା ଯେ ଏଇଥିପାଇଁ ବୋଧେ ହୁଏତ ବଢ଼ୁଥାଇପାରେ। ସେଇ ଜନବସତିରେ ସେମିତି ସେଇଭଳିଆ ପଡ଼ି ରହିଛି।
ଏହା ପାଇଁ କାଲି ଆମର ଇଏ ଲେଭେଲରେ ସବୁ ହେଲ୍ଥ, ରେଭିନ୍ୟୁ ଆଉ ବ୍ଲକ ସ୍ତରର ଅଧିକାରୀମାନଙ୍କର ଡେଙ୍ଗୁ ନିବାରଣ ନେଇକରି ଆମେ ମିଟିଂ କରିଥିଲୁ। ଟିଲ୍ ନାଉ ଆମର ଡେଙ୍ଗୁର କିଛି ଏମିତି I think one case ହିଁ ବାହାରିଛି, ମେଜର କିଛି ଇଏ ହେଇନି ଏ ବର୍ଷ। ବଟ୍ ଆସନ୍ତା ମାସେ ଦେଢ଼ ମାସ ବହୁତ ଇମ୍ପୋର୍ଟାଣ୍ଟ ଅଛି ୟା ପାଇଁ। ତ ସେଇଥିପାଇଁ ସବୁ ମ୍ୟୁନିସିପାଲ ଅଥରିଟିମାନଙ୍କୁ କୁହାହେଇଛି କି ସେ ତାଙ୍କର ଏରିଆ ଭିତରେ ଯେତେ ଗ୍ୟାରାଜ ଆଉ ମେଟାଲ ସ୍କ୍ରାପ୍ ୟାର୍ଡ଼ ହଉ କିମ୍ବା ଏମିତି ପଟହୋଲ୍ ପଡ଼େଲ ସବୁ ଯେଉଁଠିକି ପାଣି ଜମା ହେଇକି ରହିଯାଏ, ଯେଉଁଠିକି ମସ୍କିଟୋ ବ୍ରିଡ଼ିଂର ସମ୍ଭାବନା ଅଛି, ସେଟାକୁ ଜଲ୍ଦି କରିକି ସଫା କରାଯିବ।
ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।